ଗଜଲକ୍ଷ୍ମୀ ଭସାଣ ବେଳେ କେନ୍ଦ୍ରାପଡ଼ା ମାର୍ଶାଘାଇ କଣକଷୋଟି ଗାଁରେ ଅଘଟଣ। ବିଦ୍ୟୁତ୍ ତାର ଲାଗି ଜଣଙ୍କର ମୃତ୍ୟୁ ଏବଂ 3 ଜଣ ଗୁରୁତର ହୋଇଛନ୍ତି। ଭସାଣ ଶୋଭାଯାତ୍ରା ବେଳେ 3 ଜଣ ଡିଜେରେ 33 କେଭି ବିଦ୍ୟୁତ୍ ତାର ଲାଗିଯାଇଥିବାରୁ ଏହି ଅଘଟଣ ଘଟିଥିଲା ଏବଂ ଝଟକାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। 3 ଜଣ ନାବାଳକଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ମାର୍ଶାଘାଇ ବଜାର କମିଟିର ଗଜଲକ୍ଷ୍ମୀ ଭସାଣ ଚାଲିଥିବା ବେଳେ ଏହି ଅଘଟଣ ହୋଇଛି। ମୃତକ ହେଲେ ବିଶ୍ୱଜିତ ଲେଙ୍କା। ତେବେ ଡିଜେ ସହିତ 33 କେଭି ତାର ଲାଗିଯିବା ପରେ ବିଶ୍ୱଜିତ ତାରକୁ ଟେକି ଦେବାକୁ ଉଦ୍ୟମ କରିବାରୁ ତାଙ୍କୁ ଝଟକା ଲାଗିଥିଲା। ମେଡିକାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାର ବ୍ୟୁରୋ ହେଡ୍ ମନୋଜ ସ୍ୱାଇଁ। ମନୋଜ, ଦୁଃଖଦ ଘଟଣା, ଗଜଲକ୍ଷ୍ମୀ ଭସାଣ ବେଳେ ଅଘଟଣ, 33 କେଭି ତାର ଲାଗି ଜଣେ ମୃତ, 3 ଗୁରୁତର। ଗୁରୁତରଙ୍କ ଅବସ୍ଥା କିଭଳି?
ନିହାତି ରାଜଶ୍ରୀ, ଗୋଟେ ଦୁଃଖଦ ଘଟଣା। ଯେତେବେଳେ ଉତ୍ସବର ମାହୋଲ ଚାଲିଥିଲା, ଯେତେବେଳେ ସେତେବେଳେ ଆନନ୍ଦର ଉତ୍ସବ ଚାଲିଥିଲା, ସେତେବେଳେ ଅଶ୍ରୁର ଉତ୍ସବ, ବର୍ତ୍ତମାନ ଅଶ୍ରୁ ସମସ୍ତଙ୍କ ମୁହଁରେ ବହି ଯାଉଛି, ଯାହାକୁ ନେଇକରି ଏ ଅଞ୍ଚଳ ଲୋକମାନେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କିନ୍ତୁ ଯେତେବେଳେ ଘଟଣାଟି ଘଟିଲା, ଯେତେବେଳେ ଗୋଟିଏ ଗାଁରୁ, ଯେତେବେଳେ କଣକଷଟି ଗାଁରୁ ଯେତେବେଳେ ଅଲଗା ଗାଁକୁ ସେମାନେ ଗାଁ ପରିକ୍ରମା କରୁଥିଲେ, ସମୟ ଦୁଇଟାରୁ 3ଟା ଭିତରେ ହବ ସମୟ ଭିତରେ, ସେତେବେଳେ ଗୋଟିଏ 11 କେବି ତାର ଡିଜେରେ ଲାଗି ଯାଇଥିଲା। ଡିଜେରେ ଲାଗିଗଲା ପରେ ଘଟଣାସ୍ଥଳରେ ଯୋଉମାନେ ପାଖଆଖରେ ଯୋଉ ଡିଜେକୁ ଧରିଥିଲେ କି ପେଲୁଥିଲେ, ସେଇମାନଙ୍କ ଭିତରୁ ବିଶ୍ୱଜିତ ଲେଙ୍କା, ସେଇ ଗ୍ରାମର ଯିଏ ସେଇ ତାଙ୍କର ସଭାପତିଙ୍କର ଜଣେ ଭାଇ, ତାଙ୍କ ଜୀବନ ଯାଇଛି। ଆଉ 3 ଜଣ ଯୋଉମାନେ ଗୁରୁତର ଅଛନ୍ତି, ଜଣଙ୍କର ଯିଏ ଟଲି ଚାଳକ, ଯିଏ ଟଲି ପଛରେ ଧରିକିରି ଯୋଉ ବାଜା ପ୍ରସେସନ ଯାଉଥିଲା, ଟଲି ଯାଉଥିଲା, ଟଲି ମଧ୍ୟ ତା ସଂସ୍ପର୍ଶରେ ଆସିଥିଲା, ସେ ମଧ୍ୟ ରକ୍ତବାନ୍ତି କରିଥିଲା। ତାଙ୍କୁ ସାଙ୍ଗେ ସାଙ୍ଗେ ସ୍ଥାନୀୟ ମେଡିକାଲରୁ କେନ୍ଦ୍ରାପଡ଼ା ମେଡିକାଲକୁ ନିଆହେଇଛି। ଅବସ୍ଥା ବର୍ତ୍ତମାନ ଯୋଉ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା, ତା ଆସ୍ତେ ଆସ୍ତେ ସୁଧୁରୁଛି। ଅଲଗା ଯୋଉମାନଙ୍କର ଏଇ ଘଟଣା ଘଟିଲା, ଯେତେବେଳେ ସ୍ଥାନୀୟ ଲୋକମାନେ କହିବା କଥା, ଯେତେବେଳେ ସ୍ଥାନୀୟ ଯୋଉ ମେଡିକାଲ ଯୋଉ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଅଛି, ବିଦ୍ୟୁତ ବିଭାଗ ଅଛି, ସେ ବିଦ୍ୟୁତ ବିଭାଗକୁ ସେମାନେ ଜଣେଇଥିଲେ ଯେ ସେମାନେ ଆଜି ହଉଛି ତାଙ୍କର ଭସାଣ ଉତ୍ସବ, ଭସାଣ ଉତ୍ସବରେ 11 କେବି କି LT line ଯାହା ଅଛି ସେମାନଙ୍କ ଗାଁରୁ କାଟିଦେବା ପାଇଁ। କିନ୍ତୁ ସେମାନେ ହଁ ହଁ ମାରିଥିଲେ। ମାରିଲା ପରେ ସେମାନେ କେହି ଆସିନଥିଲେ, ସେଇ ଗାଁରେ କାଟି ଦେଇଥିଲେ। କିନ୍ତୁ ସେ ପାଖ ଯୋଉ ଗାଁକୁ, ବାଲିକଷଟିରୁ ଯୋଉ ପାଖ ଗାଁକୁ ଯିବାକୁ ଥିଲା, ସେ ଗାଁକୁ ନେଲା ବେଳେ ଏଇ ଦୁର୍ଘଟଣାଟି ଘଟିଛି, ଯେ ଅଘଟଣ ଘଟିଛି, ଯାହାଦ୍ୱାରା ଗୋଟେ ମୂଲ୍ୟବାନ ଜୀବନ ଯାଇଛି। ଯୋଉ ବାପାଙ୍କର ଗୋଟିଏ ବୋଲି ପୁଅ, ସେ ବାଙ୍ଗାଲୋରରୁ ଫେରିଥିଲେ ଏଇ ଯୋଉ ଉତ୍ସବ ମନେଇବାକୁ, କେନ୍ଦ୍ରାପଡ଼ାର ଗଣପର୍ବ। ଯେତେବେଳେ କେନ୍ଦ୍ରାପଡ଼ାର କାଲି 2 ଦିନ ଭସାଣ ସରିଛି, କିନ୍ତୁ ଆଜି ହଉଛି ଯୋଉ ସହର ଉପକଣ୍ଠ ଯୋଉ ଗାଁ ଗୁଡ଼ିକ ଅଛି, ସେ ଗାଁର ସମସ୍ତଙ୍କର ଭସାଣ ଚାଲିଛି। ସେ ଘଟଣାରେ ଏଇ ଦୁଃଖଦ ଘଟଣା ଘଟିଛି, ଯାହାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସ୍ଥାନୀୟ ଡିଜେକୁ ପୋଲିସ ମଧ୍ୟ ଜବତ କରିଛି। ଜବତ କରିକିରି ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି, ତଦନ୍ତ ଆରମ୍ଭ କରିଛି। ଏ ବିଷୟରେ ବର୍ତ୍ତମାନ ମୁଖ୍ୟ ଚିକିତ୍ସାଳୟରେ ଯୋଉମାନେ 3 ଜଣରୁ ଅଛନ୍ତି, ସେମାନଙ୍କ ଅବସ୍ଥା ସୁସ୍ଥ ଅଛି। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ମନୋଜ ସ୍ୱାଇଁ, କେନ୍ଦ୍ରାପଡ଼ା ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ବାଙ୍ଗାଲୋରରୁ ଆସିଥିଲେ ଗଜଲକ୍ଷ୍ମୀ ଭସାଣ ଦେଖିବା ପାଇଁ, ବାପା ମାଙ୍କର ଏକମାତ୍ର ପୁଅ, ହେଲେ ଜୀବନ ଚାଲିଗଲା 33 କେଭି ତାର ଲାଗି। ଯେତେବେଳେ 33 କେଭି ତାର ହଠାତ୍ ମେଢ଼ ଉପରେ ପଡ଼ିଯାଇଥିଲା, ଯେତେବେଳେ ଭସାଣ ଉତ୍ସବ ଚାଲିଥିଲା, ସେତେବେଳେ ସେ ତାକୁ ଟେକି ଉଠାଇ ଦେଇଥିଲେ ତାରକୁ ଏବଂ ହଠାତ୍ ବିଦ୍ୟୁତ ଆଘାତରେ ଆସି ତାଙ୍କର ମୃତ୍ୟୁ ହୋଇଥିଲା ଏବଂ 3 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି।